ଶ୍ରୀକୃଷ୍ଣ ଦ୍ୱାରକା ନଗରୀ ସ୍ଥାପନ କରିଥିଲେ। କିନ୍ତୁ 4000 ବର୍ଷ ପରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣର ଏକ ଦଳ ଏହି ସହର ଖୋଜିବା ପାଇଁ ପୁଣି ଥରେ ସମୁଦ୍ରରେ ରିସର୍ଚ୍ଚ ଆରମ୍ଭ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କ କାହିଁକି ଦ୍ୱାରକା ନଗରୀ ସ୍ଥାପନ କରିଥିଲେ ଏବଂ ଏହା କିପରି ସମୁଦ୍ରରେ ବୁଡ଼ିଲା। ତେବେ ଦ୍ୱାରକାରେ ଶେଷ ଖନନ ପରେ ପ୍ରାୟ 20 ବର୍ଷ ପରେ ଏଏସ୍ଆଇର ଅଣ୍ଡର ୱାଟର ଆର୍କିଓଲୋଜି ୱିଙ୍ଗର ଏକ ଦଳ ପୁଣି ଥରେ ଗୁଜରାଟ ଉପକୂଳର ସମୁଦ୍ରରେ ବୁଡ଼ି 4000 ବର୍ଷ ପୁରୁଣା ଜନବସତି ସହର ଅନୁସନ୍ଧାନ ଏବଂ ଅଧ୍ୟୟନ କରିବାର ଲକ୍ଷ୍ୟକୁ ଆଗକୁ ବଢ଼ାଇଛି। ପୌରାଣିକ ବିଶ୍ୱାସ ଅନୁସାରେ ମହାଭାରତର ଯୁଦ୍ଧ ଭୟଙ୍କର ଥିଲା, ଯେଉଁଥିରେ କୌରବମାନେ ଧ୍ୱଂସ ପାଇଥିଲେ ଏବଂ ପାଣ୍ଡବମାନେ ବିଜୟୀ ହୋଇଥିଲେ। ଏହାପରେ ଯୁଧିଷ୍ଠିରଙ୍କୁ ହସ୍ତିନାପୁରରେ ରାଜା କରାଯାଇଥିଲା। ରାଜ୍ୟାଭିଷେକ ସମୟରେ ଏକ ଘଟଣା ଘଟିଥିଲା, ଯେଉଁଥିରେ ଶ୍ରୀକୃଷ୍ଣ ମଧ୍ୟ ଉପସ୍ଥିତ ଥିଲେ। ଏହିଠାରେ କୌରବମାନଙ୍କ ମାତା ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ମହାଭାରତ ଯୁଦ୍ଧର ସବୁଠାରୁ ବଡ଼ ଅପରାଧୀ ବୋଲି କହିଥିଲେ ଏବଂ ତାଙ୍କୁ ଅଭିଶାପ ଦେଇଥିଲେ, ଯେପରି ମୋ ବଂଶ ନଷ୍ଟ ହୋଇଗଲା, ସେହିପରି ତୁମର ବଂଶ ତୁମ ଆଖି ସାମ୍ନାରେ ନଷ୍ଟ ହୋଇଯିବ। ଏହି ଅଭିଶାପ ପରେ ସମୟ ଏତେ ଖରାପ ହୋଇଗଲା ଯେ ସମସ୍ତ ଯଦୁବଂଶୀ ନିଜ ନିଜ ମଧ୍ୟରେ ଲଢ଼ିବାକୁ ଲାଗିଲେ ଏବଂ ଯୁଦ୍ଧ କରିବା ସମୟରେ ମରିବାକୁ ଲାଗିଲେ। ଯେତେବେଳେ ସମସ୍ତ ଯଦୁବଂଶୀ ମୃତ୍ୟୁବରଣ କଲେ, ସେତେବେଳେ ବଳରାମ ମଧ୍ୟ ତାଙ୍କ ଶରୀର ତ୍ୟାଗ କଲେ।